ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟା ଆରମ୍ଭ। ଆସନ୍ତା ରାଷ୍ଟ୍ରପତି ନିର୍ବାଚନ ପାଇଁ ଗୋଟିଏ ପାଦ ଆଗକୁ ବଢ଼ିଛନ୍ତି ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରିପବ୍ଲିକାନ ପାର୍ଟି ପ୍ରାର୍ଥୀ ଭାବରେ ଆୟୋୱା କାକସରେ ବିପୁଳ ଭୋଟରେ ଜିତିଛନ୍ତି ଟ୍ରମ୍ପ। 2024 ରାଷ୍ଟ୍ରପତି ନିର୍ବାଚନ ଅଭିଯାନ ଔପଚାରିକ ଭାବରେ ଆରମ୍ଭ ହୋଇଛି। ତେବେ ଆୟୋୱା କାକସରେ ଟ୍ରମ୍ପଙ୍କ ଦମଦାର ବିଜୟ ପରେ ବାଇଡେନଙ୍କ ସହ ଲଢ଼େଇ ହେବାର ସମ୍ଭାବନା ରହିଛି। ଏପଟେ ରେସ୍ରୁ ରିପବ୍ଲିକାନ ପାର୍ଟି ପ୍ରାର୍ଥୀ ଭାରତୀୟ ବଂଶୋଦ୍ଭବ ବିବେକ ରାମସ୍ୱାମୀ ଓହରିଛନ୍ତି। ଟ୍ରମ୍ପଙ୍କଠାରୁ ଆୟୋୱା କାକସରେ ପରାସ୍ତ ପରେ 38 ବର୍ଷୀୟ ରାମସ୍ୱାମୀ ଏଭଳି ନିଷ୍ପତ୍ତି ନେଇଛନ୍ତି। ସେହିପରି ଦଳୀୟ ପ୍ରାର୍ଥୀ ତଥା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସମର୍ଥନ କରିବାକୁ ଘୋଷଣା କରିଛନ୍ତି। ସମ୍ପର୍କରେ ଅଧିକ ଆଲୋଚନା କରିବା, ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ତ ବସା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଟ୍ରମ୍ପଙ୍କର ଇଏ ରାଷ୍ଟ୍ରପତି ପ୍ରାର୍ଥୀ ହେବା ଗୋଟେ ପ୍ରକାର ସ୍ପଷ୍ଟ ହେଉଛି ବୋଲି ଆପଣ କହିବେ? ବର୍ତ୍ତମାନ ସମୟରେ ଯେଉଁ ରହିଛି ଡୋନାଲ୍ଡ ଟ୍ରମ୍ପଙ୍କର, ପୂର୍ବରୁ ଆପଣ ଦେଖିଥିଲେ ଯେଉଁଭଳି ଭାବରେ ଆଭିମୁଖ୍ୟ, ବର୍ତ୍ତମାନ ସମୟରେ ଇଏ ପ୍ରାର୍ଥୀ ହେବାକୁ ନେଇକି ଆପଣଙ୍କୁ କ'ଣ ଲାଗୁଛି?
ପ୍ରିଭିୟସ କେସେସ୍ ଥିଲା, ସେଥିରେ ତ ଡାଉଟ ଥିଲା, କିନ୍ତୁ ବର୍ତ୍ତମାନ ଟ୍ରମ୍ପଙ୍କର ଯାହା ପୋଜିସନ ଦେଖାଯାଉଛି, ଏଥିରେ ବର୍ତ୍ତମାନ ସେ ଅଛନ୍ତି, ଯୋଉଥିରେ କି ଏବଭ 51% ଭୋଟର ଚଏସରେ ଅଛନ୍ତି। ତେବେ ଆମେ ଦେଖୁଛୁ
ଅର୍ଥାତ୍ ଆଗକୁ ସେ ପ୍ରାର୍ଥୀ ହୋଇପାରନ୍ତି, ସ୍ପଷ୍ଟ ହେଉଛି କି ୟାଙ୍କର ଏଇ ବିଜୟ?
ଅବଭିୟସଲି, କାରଣ ବର୍ତ୍ତମାନ ସେ ପ୍ରାର୍ଥୀ ହେବା ପାଇଁ ତାଙ୍କର ଯୋଉ ଆମେ କହିବା ରାସ୍ତା ପୁରା ସମ୍ପୂର୍ଣ୍ଣ ସଫା ହେଇଯାଇଛି ଏବଂ ନିକି ହେଲି ସେ ରେସରେ ଅଛନ୍ତି। ଯେମିତି ଆମେ ରାମସ୍ୱାମୀ କଥା କହୁଛୁ, ଯେ କି ତାଙ୍କର ବର୍ତ୍ତମାନ ବହୁତ ବଡ ସପୋର୍ଟର୍ସ ଡୋନାଲ୍ଡ ଟ୍ରମ୍ପଙ୍କର, ସେ ୱିଡ୍ର କରିଛନ୍ତି। ଏଇପାଇଁ ୱିଡ୍ର କରିଛନ୍ତି ଯେ ସେ କହୁଛନ୍ତି ପ୍ରକୃତରେ 21st ସେଞ୍ଚୁରୀର ଯଦି president, proper president, he Donald Trump in America. ତେଣୁ ତାଙ୍କର ବକ୍ତବ୍ୟ ଅନୁସାରେ ଯୋଉ ଫଣ୍ଡରାଇଜର ଥିଲେ ତାଙ୍କର ଆମର ଯିଏକି ଏଲନ ମସ୍କ, ସେ ମଧ୍ୟ ଏ କଥାକୁ ଦୋହରାଇଛନ୍ତି ଏବଂ ବର୍ତ୍ତମାନ ଯାହା ଦେଖାଯାଉଛି, ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଇଲେକ୍ସନ ପାଇଁ ତାଙ୍କର ଯୋଉ ରାସ୍ତା ସମ୍ପୂର୍ଣ୍ଣ ଭାବେ କ୍ଲିୟର ଅଛି।
ଆଜ୍ଞା, ସେ ତ ବସା, ପୂର୍ବରୁ ଯେଉଁଭଳି ଭାବରେ ଆଭିମୁଖ୍ୟ ରହିଆସିଛି ଡୋନାଲ୍ଡ ଟ୍ରମ୍ପଙ୍କର, ଯେତେ ବ୍ୟାକ୍ ଯୁଦ୍ଧ ଯେଭଳି ଭାବରେ ସେ ସବୁବେଳେ ଗୋଟେ ଗୋଟେ ନା ଗୋଟେ କିଛି କଥା କହିଥାନ୍ତି, ଯାହା ପୁରା ଦେଶ କ'ଣ ପୁରା ବିଶ୍ୱ ନଜରକୁ ଆସିଥାନ୍ତି। ବର୍ତ୍ତମାନ ସମୟରେ ତାଙ୍କର ବିଜୟୀ ହେବା ଆଉ କୋଉଠି ନା କୋଉଠି ପ୍ରାର୍ଥୀ ହେବା ଯେଉଁ ସ୍ପଷ୍ଟ ସଂକେତ ମିଳୁଛି, ଆଗକୁ ଇଏ ଆପଣ ଭବିଷ୍ୟତଟା କ'ଣ ଦେଖୁଛନ୍ତି ଆମେରିକାର?
ଦେଖନ୍ତୁ, ଯେତେବେଳେ ବି କେସ୍ ତାଙ୍କ ନାଁରେ ହେଇଛି, ସେତେବେଳେ ତାଙ୍କ ସପୋର୍ଟର୍ସ ମାନଙ୍କ ସାମ୍ନାରେ ସେ ତାଙ୍କର କ୍ଲିୟର ଯେ "I am arrested for this cause and I must back to the election." ସବୁବେଳେ ସେ କଥା କହି ଆସିଛନ୍ତି। କାରଣ ଆମେରିକାର ଲ ଅଛି, ଯଦି ଜଣେ ଜେଲରେ ଥିବ ବି ବା କେସ୍ ଲାଗିଥିବ, ସେ ମଧ୍ୟ ଇଲେକ୍ସନରେ ଲଢି ପାରିବ। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ସେ ଦୃଷ୍ଟିରୁ ରାସ୍ତା ସଫା ଥିଲା। ଏବେ ଯଦି ଆମେ ଦେଖିବା ତାଙ୍କର ପ୍ରାର୍ଥୀ କଥାକୁ, ତେବେ ବର୍ତ୍ତମାନ ମଧ୍ୟ ସିଏ ତାଙ୍କ ପାଇଁ କିଛି ପପୁଲାର, କିଛି ପପୁଲେସନ ବା କିଛି ମାସ୍ ତାଙ୍କର ଫେଭରାଇଟ ଅଛନ୍ତି, ଯୋଉମାନେ କି ବର୍ତ୍ତମାନ ଏଇ ଇଲେକ୍ସନରେ ତାଙ୍କୁ ଗୋଟେ ପ୍ରକାର ହେଲ୍ପ କରିବେ। ଏବଂ ଯେମିତି ଆମେ
ବିବେକ ରାମସ୍ୱାମୀଙ୍କ କଥା କ'ଣ କହିବେ? ଏକ ତ ସେ ଓହରି ଗଲେ, ଦ୍ୱିତୀୟରେ ସେ ଟ୍ରମ୍ପକୁ ସମର୍ଥନ କରିବା କଥା ମଧ୍ୟ ଘୋଷଣା କରିଛନ୍ତି। ୟାକୁ ନେଇକି ଟିକେ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଆସୁନି?
ଅବଭିୟସଲି, କାରଣ ସେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ ଆଗରୁ ମତ ଦଉଥିଲେ ବା ତାଙ୍କର ଇଚ୍ଛା ମଧ୍ୟ ଥିଲା, କିନ୍ତୁ ଯେତେବେଳେ ରେଟିଂରେ ଦେଖିଲେ, ସେ ନିଜେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପକୁ ସପୋର୍ଟ କରୁଛନ୍ତି ଏବଂ ନିଜେ ମଧ୍ୟ ୱିଡ୍ର କଲେ। ଆଗାମୀ ଦିନରେ ଏଇ ମଲ୍ଟି ମିଲିନିୟର ନିଜେ ସେ କହୁଛନ୍ତି ଯେ "I must help Donald Trump because he is the first and 21st century perfect candidate for America", ଯାହାକି ଆମର ରାମସ୍ୱାମୀଙ୍କର କହିବା କଥା।
ଯଦି ଆଗକୁ ରାଷ୍ଟ୍ରପତି ପ୍ରାର୍ଥୀ ହେବା ସ୍ପଷ୍ଟ ହେଉଛି ବା ପ୍ରାର୍ଥୀ ହେଉଛନ୍ତି, ତ ଗୋଟେ ପଟେ ବାଇଡେନ ଏବଂ ଅନ୍ୟପଟେ ଟ୍ରମ୍ପ, କ'ଣ ଆପଣ ଭାବୁଛନ୍ତି?
ଦେଖନ୍ତୁ, ବାଇଡେନଙ୍କର ଯାହା ଆଭିମୁଖ୍ୟ ରହିଛି ବା ବାଇଡେନ ଯାହା ଯାହା କରିଛନ୍ତି, କାରଣ ଆମେରିକାରେ ବର୍ତ୍ତମାନ ଆମେ ଦେଖୁ ସବୁବେଳେ ଭୋଟର୍ସ ମାନେ ଚେଞ୍ଜେସ୍ ଚାହାନ୍ତି। ତେଣୁ ସେ ଚେଞ୍ଜେସର ରେଡିକାଲ ଚେଞ୍ଜେସ୍ ହଉ ବା ଯେପରି ଚେଞ୍ଜେସ୍ ହଉ, ତାଙ୍କର ଡେମୋକ୍ରାଟିକ ସିଷ୍ଟମରେ ସେପରି ହେଇ ଆସିଛି। ତେଣୁ ବର୍ତ୍ତମାନ ଯଦି ବାଇଡେନଙ୍କର ଯାହା ପ୍ରସ୍ତୁତି ରହିଛି ନିର୍ବାଚନ ପାଇଁ, ଏପଟେ ଆମେ ଦେଖୁଛୁ ତାଙ୍କର ନିଜ ଇଏ ରିପବ୍ଲିକାନ ପାର୍ଟିରେ ଯେମିତି ନିକି ହେଲି କଥା ଆମେ କହୁଛୁ, ଯେମିତି ଡେଲି ଷ୍ଟର୍ନସ କଥା କହୁଛୁ, ଯେମିତିକି ଆମେ ଡୋନାଲ୍ଡ ଟ୍ରମ୍ପ କଥା କହୁଛୁ, ସେମିତି ବର୍ତ୍ତମାନ ଯଦି ଦୁଇ ପକ୍ଷକୁ ଦେଖାଯାଏ, ତେବେ ଭୋଟର ଚଏସରେ ନିହାତି ଏପଟ ପକ୍ଷ ଆଗେ ରହିବେ, କାରଣ ଯାହା ପ୍ରିଭିୟସ ଇଲେକ୍ସନ ହିଷ୍ଟ୍ରି କହୁଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବସା ଅଧିକ ଆଲୋଚନା ପାଇଁ। ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିଲେ।